ଅବସ୍ଥା କ'ଣ ହେବ? କହିଲେ ବଜାରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁ ଜନ ସେହି ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଯାଇ। ମହାପୁରୁଷ ଲେଖିଥିଲେ ଭକ୍ତବନ୍ଧୁ। ଆଉ ଆଜି ସତ୍ୟ ହୋଇ ଚାଲିଛି। ବଜାରରେ ନାରୀମାନେ କେଶ ମୁକୁଳା କରି ବୁଲି ଚାଲିଛନ୍ତି। ସତ୍ୟଯୁଗ ବ୍ରାହ୍ମଣୀ କନ୍ୟା କେଶ ମୁକୁଳା କଲା, 7 ଦିନର ଅନ୍ଧକାର। ତ୍ରେତୟା ଯୁଗ ମା ଜାନକୀ କେଶ ମୁକୁଳା କରିଥିଲେ, ଆପଣମାନଙ୍କର ବହିଥିଲା ଲଙ୍କା କାଣ୍ଡ ହୋଇଥିଲା। ଦ୍ୱାପର ଯୁଗ ନାରୀ ଦ୍ରୌପଦୀ କେଶ ମୁକୁଳା କଲେ, ବହିଲା ରକ୍ତ ନଦୀ। ଆଉ କଳିଯୁଗରେ ନାରୀର ମୁକୁଳା କେଶ, ଏବେ ଦେଶ ହେବେ ଦିନ ଧ୍ୱଂସ। ଭକ୍ତବନ୍ଧୁ, ସ୍ୱାମୀ ସ୍ତ୍ରୀର ମର୍ଯ୍ୟାଦା କ'ଣ ଥିଲା ଆପଣ ବାଇକ୍ର ସିଟ୍କୁ ଦେଖିଲେ ଜାଣିପାରୁଥିବେ। ତଳେ ଟୁ ହ୍ୱିଲର ବାହାରିଲା ଆପଣମାନଙ୍କର ସ୍କୁଟର, ସ୍ୱାମୀ ଟିକେ ଉପରେ ବସିବ, ସିଟ୍ ସ୍ତ୍ରୀର ଟିକେ ତଳେ ରହିଥିଲା। ତାପରେ ଆସିଲା ହିରୋ ହୋଣ୍ଡା, ସମାନ ସମାନ ସ୍ୱାମୀ ସ୍ତ୍ରୀ ହେଇଗଲେ, ଆଉ ସିଟ୍ ବି ସମାନ ହେଇଗଲା। ଆଉ ଏବେକାର ପରିସ୍ଥିତି ଆପଣ ଦେଖିବେ, ଯେଉଁ ଟୁ ହ୍ୱିଲର ବାହାରୁଛି, ସ୍ୱାମୀ ବସିବ ମାଟି ତଳେ, ସ୍ତ୍ରୀ ବସିବ ପାହାଡ଼ ଉପରେ, ଅର୍ଥାତ୍ ସ୍ତ୍ରୀର ଉଚ୍ଚତା।